୫ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ମଧ୍ୟରେ ଦିଲ୍ଲୀରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2016 ଏପ୍ରିଲ 24 ତାରିଖରେ ଶେଷଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ମେ 1ରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବା ବେଳେ 2 ତାରିଖରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ଦୀର୍ଘଦିନ ହେଲା ପଡ଼ି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବେ। କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 3 ତାରିଖ ଅପରାହ୍ନରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଇଏ ମଧ୍ୟ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ୫ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଦିଲ୍ଲୀ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। କାରଣ 2016 ଏପ୍ରିଲ 24 ତାରିଖରେ ଶେଷଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଆସନ୍ତାକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଅଧିକ ତଥ୍ୟ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି? ୫ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ କାର୍ଯ୍ୟସୂଚୀ ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଆସି ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ପରେ ନିଜର 3 ଔରଙ୍ଗଜେବ ବାସଭବନଠି ଆସିକି ପହଞ୍ଚିବେ। ଏବଂ ଦେଖନ୍ତୁ, ଆଜିଠୁ ମୁଖ୍ୟ ନ୍ୟାୟାଧୀଶଙ୍କର ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମ ଦିନ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସମ୍ମିଳନୀ ରହିଛି, ଯେଉଁଠିକି ହାଇକୋର୍ଟର ଜଜେସ୍ ରହିବେ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ।
ଓକେ,
ଆସନ୍ତାକାଲି ଦିନ 10ଟା ବେଳେ ବୈଠକଟି ବିଜ୍ଞାନ ଭବନରେ ହେବାକୁ ଯାଉଛି ଏବଂ ଆଜି ଯେହେତୁ କନଫରେନ୍ସ ରହିଛି, 39ତମ କନଫରେନ୍ସ ଏଇଟା ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ରହୁଛି, କାରଣ କୋଭିଡ ପାଇଁ 2016 ପରଠାରୁ ଏଇ କନଫରେନ୍ସ ବନ୍ଦ ଥିଲା, କ୍ଷମା କରିବେ, 2016 ପରଠାରୁ ଏ କନଫରେନ୍ସଟି ବନ୍ଦ ଥିଲା। 6 ବର୍ଷ ପରେ କନଫରେନ୍ସ ଆରମ୍ଭ ହେଉଛି ଏବଂ ଆଜି ଯେହେତୁ ପ୍ରଥମ ଦିନ ଥିଲା, ଏଠାରେ ମଧ୍ୟ ନ୍ୟାସନାଲ ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନକୁ ନେଇକି ସିଜେଆଇ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏହା ସୂଚନା ଦିଆଯାଉଛି ଯେ ନ୍ୟାୟାଳୟର ବର୍ତ୍ତମାନର ସ୍ଥିତି କିଭଳି ଭାବେ ନ୍ୟାୟାଳୟର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରାଯିବ, ନ୍ୟାୟାଳୟ ଭିତରେ କିଭଳି ନେଟୱାର୍କିଂ କରାଯିବ, ତାହାକୁ ନେଇକି ଆଲୋଚନା ହୋଇପାରିବ। ଏବଂ ଆସନ୍ତାକାଲି ଯେଉଁଭଳି କହୁଥିଲି ଯେ ନ୍ୟାସନାଲ ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ ଆଣିବା ପାଇଁ ସିଜେଆଇ ସବୁବେଳେ ଗୁରୁତ୍ୱାରୋପ କରିଛନ୍ତି, ସେଇ ମୁଦ୍ଦା ମଧ୍ୟ ଆସନ୍ତାକାଲି ଉଠିବାର ସମ୍ଭାବନା ରହିଛି। ତ ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନ୍ୟାୟାଧୀଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ, ତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବାର ସମ୍ଭାବନା ରହୁଛି। ଏବଂ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ସେ ତାଙ୍କ ବାସଭବନକୁ ଆସିକି ପହଞ୍ଚିବେ, ଯେଉଁଟାକି 3 ଔରଙ୍ଗଜେବ ରୋଡ ରହିଛି ଏବଂ ଏଠାରେ ପ୍ରସ୍ତୁତି ସମସ୍ତ କରାଯାଇଛି, ସମସ୍ତ ମିଡ଼ିଆ ପର୍ସନ୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଆସନ୍ତାକାଲି ସିଏ ଯାହା ତାଙ୍କର ସିଡ୍ୟୁଲ୍ କାର୍ଯ୍ୟକ୍ରମ ରହିଛି, 9:45 ସମୟରେ ତାଙ୍କ ଘରୁ ବାହାରିବେ ଏବଂ ବିଜ୍ଞାନ ଭବନ ଯାଇକି ପହଞ୍ଚିବେ। ଦେଖିବାକୁ ରହିବ, କାରଣ ଯାହା ସୂଚନା ମିଳୁଛି କେସିଆର୍ ଆସନ୍ତାକାଲି ଏଇ ଯେଉଁ ମିଟିଂ ରହିଛି ବା କନଫରେନ୍ସ ରହିଛି ସେଠାରେ ଉପସ୍ଥିତ ରହିବେ ନାହିଁ, ତାଙ୍କର ଯେଉଁ ଲିଗାଲ ହେଡ୍ ଅଛନ୍ତି ସିଏ ଉପସ୍ଥିତ ରହିବେ ବୋଲି ଏବେ ପର୍ଯ୍ୟନ୍ତ ସୂଚନା ମିଳୁଛି। ଆସନ୍ତାକାଲି କେଉଁ ବିଷୟରେ ଆଲୋଚନା କରାଯାଉଛି, ନ୍ୟାୟପାଳିକାକୁ ନେଇକି କିଭଳି।
ନିହାତି ଭାବରେ ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଶବନମ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏରା ପ୍ରତିନିଧି ଶବନମ ଆଦେନୀ ଜି ପୁରା ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.